ଦର୍ଶକ ବନ୍ଧୁ, ଆଜିକାଲି କାନ ଫୋଡ଼ିବା ଏକ ଫ୍ୟାସନ୍ ହୋଇଗଲାଣି। ମହିଳାମାନଙ୍କ ଅପେକ୍ଷା ପୁରୁଷମାନେ ଏବେ କାନ ଫୋଡ଼ିବା ପାଇଁ ବେଶ ଆଗ୍ରହ ପ୍ରକାଶ କରୁଛନ୍ତି। ତେବେ ଆମେ ସାଧାରଣରେ କାନରେ ଝୁମକା ଲଗାଇଥାଉ। ଯଦି ଝୁମକା ବେଶୀ ଓଜନ ହୋଇଥାଏ, ତାହେଲେ କାନ ଛିଡ଼ିଯିବାର ସମ୍ଭାବନା ଥାଏ, କାରଣ କାନର ବାହ୍ୟ ଅଂଶ ଅତି ନରମ। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଇଂଲଣ୍ଡର ଜନି ଷ୍ଟ୍ରେଞ୍ଜ ନାମକ ଜଣେ ବ୍ୟକ୍ତିଙ୍କ କାନ ବହୁତ ଶକ୍ତ। ସେ ଭାରୀରୁ ଭାରୀ ବସ୍ତୁକୁ ନିଜ କାନ ସାହାଯ୍ୟରେ ଟାଣି ପାରନ୍ତି। ତେବେ 2014 ମସିହା ମେ ମାସ 12 ତାରିଖରେ ସେ ଏକ ଅସମ୍ଭବ କାମକୁ ସମ୍ଭବ କରିଥିଲେ। ଏକ ଏୟାରକ୍ରାଫ୍ଟକୁ ନିଜ କାନର ପିୟର୍ସିଂ ସାହାଯ୍ୟରେ 20 ମିଟର ପର୍ଯ୍ୟନ୍ତ ସେ ଟାଣି ପାରିଥିଲେ। ତେବେ ସେ ଏୟାରକ୍ରାଫ୍ଟର ଓଜନ ହେଉଛି 677 କେଜି। ତେବେ ସେବେଠାରୁ ତାଙ୍କୁ The Man with Ears of Steel ବୋଲି କୁହାଯାଏ, ଅର୍ଥାତ୍ ଷ୍ଟିଲ୍ କାନ ଥିବା ବ୍ୟକ୍ତି ଭାବେ ସେ ପରିଚିତ।